ଏହାର ମାଇଲେଜ୍ 10 ଟୁ ଆଭାରେଜ୍ ସ୍କର୍ପିଓ ଏନ୍ରେ ତ 6-7 ଦେଖାଉଛି। ଏକୁ ନେଲେ ଘର ତଳେ ବିକିବାକୁ ପଡ଼ିବ। ତ ଆସିବୁ ଡେଲିଭରି ବେଳେ ତ କଣ୍ଟିନ୍ୟୁଲି ଆମକୁ XUV 3XO on road ପଡ଼ିଗଲା। ଟପ୍ ମଡ଼େଲ୍ ଅଛି, ଯେଉଁଟାକି ଅନ୍ ରୋଡ଼ ପଡ଼ିଲା 17,83,990 ଟଙ୍କା।
ବ୍ଲୁଟୁଥ୍ କନେକ୍ଟ ହଉନି କି?
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ଆଜି ଗୋଟେ ଖୁସି ଖବର ଅଛି। ସୋ ମୁଁ ଏବେ ଯାଉଛି ମହିନ୍ଦ୍ରା ସୋରୁମ୍। ତ କ'ଣ ପାଇଁ ଆପଣଙ୍କୁ ଭିଡ଼ିଓରେ ଧୀରେ ଧୀରେ ଜାଣିପାରିବେ। ଫିର୍ ବି ପୁଣି ମୁଁ କହିଦେଉଛି, ଏବେ ମୁଁ ଯାଉଛି ଗୋଟେ ଗାଡ଼ି ବୁକ୍ କରିବା ପାଇଁ। ତ ଚଏସ୍ ଅଛି ମହିନ୍ଦ୍ରାର ଦୁଇଟା, ଯେଉଁଟା ଟ୍ରେଣ୍ଡ ଅଛି ଏବେ ଥାର୍, ଆଉ ତାପରେ ଯେଉଁଟା ଅଛି 3XO, ଯେଉଁଟା ନୂଆ ଆସୁଛି। ତ ତାର ବହୁତ ସାରା ବଢ଼ିଆ ଫିଚର୍ ଅଛି, ଯେଉଁଟାକି XUV 700ରେ ଯେଉଁ ଫିଚର୍ସ ଅଛି, ସେମ୍ ତାଠୁ ବି ଆହୁରି ଅଧିକା ଫିଚର୍ସ ଅଛି। ତ ଇଣ୍ଟେରିୟର ବି ବହୁତ ଭଲ ଅଛି। ସୋ ଗାଇସ୍, ଚାଲ ଯିବା ଏବେ ମହିନ୍ଦ୍ରା। ତ ଚାଲ ଯିବା ଏବେ ମହିନ୍ଦ୍ରା ସୋରୁମ୍। ସୋ ଗାଇସ୍, ହଁ, ତ ଗାଇସ୍, ମୋ ସାଙ୍ଗରେ ଆଉ ଦୁଇ ଜଣ ଭାଇ ଯିବେ, ତାଙ୍କୁ ନେଇକି ଏଠୁ ଫଟାଫଟ ବାହାରିବା ଆଉ ଦେଖା ହେବା ମହିନ୍ଦ୍ରା ସୋରୁମ୍ରେ। ତ ଚାଲ।
ସୋ ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମହିନ୍ଦ୍ରା ସୋରୁମ୍ରେ। ତ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗାଡ଼ି ଅଛି XUV 3XO, ଯେଉଁଟା ନୂଆ ଆସିଛି। ସୋ ଗାଇସ୍, ଏବେ ମୁଁ କଣ୍ଟିନ୍ୟୁ ମାନେ କନଫର୍ମ କରିପାରୁନି କି ଥାର୍ ୟା XUV 3XO। ତ ଏଇ ଦୁଇଟା ଭିତରେ କନଫ୍ୟୁଜନ୍ ଅଛି। ତ ଲାଲ ଭାଇ, କ'ଣ ନେବା? ଏଇଟା 3XO ଆଉ ମହିନ୍ଦ୍ରା ସୋରୁମ୍ରେ। ସୋ ଏବେ ୟାର ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଏବେ ମୁଁ କିଛିଟା ଫିଚର୍ସ କହିଦେଉଛି, ଯେଉଁଟାକି 3XO ମୋତେ ଥାର୍ ନେବାର ଥିଲା। ତ ଥାର୍ ଆଉ XUV 300 ଭିତରେ ଦୁଇଟା ମାନେ ଇଏ ଥିଲା। ମୁଁ ଏଠି ଆସିଲା ପରେ ମାଇଣ୍ଡ ଚେଞ୍ଜ ହେଇଗଲା। ଥାର୍ ନେବା ପାଇଁ ଆମେ ଆସିଥିଲୁ, ବଟ୍ କିନ୍ତୁ ଆମର ଚଏସ୍ ହେଲା XUV 3XO। So ୟାର ପ୍ରାଇସ୍ ଯେତିକି, ତାର ପ୍ରାଇସ୍ ସେମ୍ ଅଛି। ତ ୟାର ମେନ୍ କଥା ଆମର ସନରୁଫ୍ ଦରକାର ଥିଲା। ତ ଏବେ ମୁଁ ଟେଷ୍ଟ ଡ୍ରାଇଭ୍ରେ ଯାଉଛି। ସୋ ହଁ, ଏଇଟା ମାନୁଆଲ୍ ଅଛି, ଆମେ ନେବୁ ଅଟୋମେଟିକ୍। ତ ସେପଟେ ଅଛି। ଆଚ୍ଛା, ସିଟ୍ ବେଲ୍ଟ ଦେଇଦେବ।
ହୁଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ।
କୋଉପଟେ ଯିବ?
ଲେଫ୍ଟ ଆଗରେ।
ଲିଫ୍ଟରେ ଚାଲନ୍ତୁ, ଆଗକୁ ଯାଇ ଲିଫ୍ଟରେ ଚାଲନ୍ତୁ।
ହାତ ଗାର୍ଡ ଲାଇଟଟା ବନ୍ଦ କରିଦିଅନ୍ତୁ, ଫ୍ରଣ୍ଟ ଲାଇଟଟା।
ଏବେ ଆମେ ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲୁ। ତ ଗାଡ଼ି ଏଠି ପାର୍କ ରହିଲା। ତ ବାସ୍ ଏବେ ବାସ୍ କିଛିଟା ସିଗ୍ନେଚର୍ କରାହେବ, ତାପରେ ସିଧା ଯିବା। ତାପରେ ଗାଡ଼ି ଡେଲିଭରି ଯେଉଁଦିନ ହେବ ସେଦିନ ଆସିବା। ଆଉ ତ ବାର ବାର ସେଇ ବ୍ଲଗ୍ ପକେଇବାନି, କାରଣ କେବେ ସବୁ ଦେଖିଲା ପରେ ଆମେ ଏଇ ଗାଡ଼ିଟା ଫାଇନାଲ୍ କଲୁ।
हे हरि राम कृष्ण जगन्नाथ प्रेमानंद, ये क्या
ଏଇଟା ନେଇ କ'ଣ କରିବି? ପରିବା ବେପାର କରିବି। ଏବେ ମୁଁ XUV 3XO ଭିତରେ ଅଛି। ସୋ ଲକ୍ସରୀ ଏଡିସନ୍ ଅଛି ଏଇଟା। ଦେଖ।
ଗୋଟେ ହଉଛି ଆପଣଙ୍କର TC।
Booking ପରେ ବି ଚେଞ୍ଜ କରିହବ ତ କହୁଛନ୍ତି। ହଁ, ହଉ।
ଟପ୍ ମଡେଲକୁ, ହଁ, ଲକ୍ଜରୀକୁ ଯାଇଛନ୍ତି। ନାଇଁ, 7 ଲକ୍ଜରୀ। ବର୍ତ୍ତମାନ ବୁକିଂ ନିଆଯାଉଛି।
5 ଲକ୍ଜରୀରେ ଭାଇ ଫିଚର୍ସଟା ମାନେ ମ୍ୟାମ୍ ସେମ୍ ରହିବ?
ସେମ୍ ରହିବ, କିନ୍ତୁ ହାରମନ କାର୍ଡନ ସ୍ପିକର ରହିବନି।
ସ୍ପିକର ଆମର ଛାଡ଼, ସ୍ପିକର ପାଇଁ ତ ଏଇଠି ଲକ୍ଷେ ଟଙ୍କା କମିଯିବ ନା ତା ଦେହରୁ?
ହଁ, ନଉନାହାନ୍ତି, ଆହୁରି ଭଲ।
ଫାଇଭଟା ଆମର 360 ସବୁ ଜିନିଷ ସ୍ପିକରଟା ମିଳିବନି।
ଆଲୟ ହ୍ୱିଲ୍ ରହିବ ଡାଇମଣ୍ଡ କଟ୍ର।
ହଁ।
ହାରମନ।
ଡାଇମଣ୍ଡ କଟ୍ ନୁହେଁ। ଆମେ ଯାଉଛୁ ତ ଆସିବୁ ଡେଲିଭରି ବେଳେ ତ କଣ୍ଟିନ୍ୟୁଲି ଆମକୁ XUV 3XO on road ପଡ଼ିଗଲା। ଟପ୍ ମଡ଼େଲ୍ ଅଛି, ଯେଉଁଟାକି ଅନ୍ ରୋଡ଼ ପଡ଼ିଲା 17,83,990 ଟଙ୍କା। ସୋ ଗାଇସ୍, ଗାଡ଼ି କେମିତି ହେଇଛି କମେଣ୍ଟରେ କହିବେ। ତ ୟା ପ୍ରାଇସ୍ରେ ଆମେ ମାନେ ଥାର୍ ନେଇପାରିଥାନ୍ତୁ, ବଟ୍ ବିଜନେସ୍ ପର୍ପଜ୍ରେ ୟୁଜ୍ ହେବ, ଅଫ୍ ରୋଡ଼ିଂ କରିବାନି, ବଟ୍ ସେଥିପାଇଁ ନିଆଗଲା XUV 3XO। ତ କେମିତି ଅଛି କମେଣ୍ଟ କରିକି କହିବେ। ସୋ ଗାଇସ୍, ସେଇଟା ଦେଖିପାରୁଥିବେ, ବୁକିଂ ଆମାଉଣ୍ଟଟା ଟୋଟାଲ୍ ଦିଆହେଇଛି।
ତାପରେ 21,000। ତ ତାପରେ ଡେଲିଭରି ଡେଟ୍ରେ ଆସିବା ଆଉ। ସୋ ଚାଲ ଯିବା ଏବେ।